ଯିବା, ଦେଖିବା। କିଛି ଲୋକ ତ ଟିକେ ଆଘାତ ପାଇଲା କ୍ଷଣି, ପ୍ରେମରେ ଆଘାତ ପାଇଲେ, ବେପାରରେ ଅସଫଳ ହୋଇଗଲେ, ନାନା ପ୍ରକାର ସମସ୍ୟା ନେଇକି ଆତ୍ମହତ୍ୟା କରିବାକୁ ଯାଉଛନ୍ତି। ଏ ପୃଥିବୀରେ ଜୀବନ ଏକ ମହାମୂଲ୍ୟବାନ ଉପହାର। ପ୍ରତିଦିନ, ପ୍ରତି ମୁହୂର୍ତ୍ତ ଆମ ପାଇଁ ଏକ ନୂଆ ସମ୍ଭାବନା ନେଇ ଆସେ। କିନ୍ତୁ କେବେ କେବେ ସମସ୍ୟା, ବିଫଳତା ଓ ଦୁଃଖରେ ଆମେ ଭାବିଥାଉ, ବୋଧହୁଏ ଜୀବନ ଶେଷ କରିଦେଲେ ସବୁ ସମସ୍ୟା ଶେଷ ହେଇଯିବ। କିନ୍ତୁ ସତ ଏହା ଯେ ଆତ୍ମହତ୍ୟା କୌଣସି ପ୍ରକାର ସମାଧାନ ନୁହେଁ। ହଁ ଆଜ୍ଞା, ଆଉ ଥରେ କହିଦେଉଛି, ଆତ୍ମହତ୍ୟା କୌଣସି ପ୍ରକାର ସମାଧାନ ନୁହେଁ। ଆତ୍ମହତ୍ୟା ସମସ୍ୟାକୁ ତ ଶେଷ କରିପାରେ ନାହିଁ, ଏହା ପଛରେ ଥିବା ପରିବାର, ସାଙ୍ଗସାଥି ଏବଂ ଭଲ ପାଉଥିବା ବ୍ୟକ୍ତିମାନଙ୍କୁ ଆଜୀବନ ପାଇଁ ଯନ୍ତ୍ରଣା ଦେଇଥାଏ। ଆମେ ଜୀବନରେ ଅନେକ ପ୍ରକାର ସମସ୍ୟା ଦେଖିଛୁ। କେହି ପଢ଼ାରେ, କେହି କାମରେ ଓ କେହି ପ୍ରେମରେ ଅସଫଳ ହେଇଥାଇପାରୁ। ତାର ଅର୍ଥ ଏହା ନୁହେଁ ଯେ ଆମେ ଆତ୍ମହତ୍ୟା କରିବା। ଆତ୍ମହତ୍ୟା ଜୀବନର ସମସ୍ତ ସମ୍ଭାବନାକୁ ସବୁଦିନ ପାଇଁ ବନ୍ଦ କରିଦେଇଥାଏ ଏବଂ ଆତ୍ମହତ୍ୟାକୁ ଧାର୍ମିକ ଦୃଷ୍ଟିରୁ ମହାପାପର ମାନ୍ୟତା ମିଳିଛି। ଏକଥା ବି ବନ୍ଧୁମାନେ ମନେ ରଖନ୍ତୁ ଯେ ଦୁନିଆରେ ଯେତେ ବଡ଼ ବଡ଼ ସମସ୍ୟା ଆସିଲେ ବି ତାର ସମାଧାନ ହେଇପାରିଛି, ହେଇଛି ମଧ୍ୟ। ଆତ୍ମହତ୍ୟା କରିବା କ'ଣ ଦରକାର? ଜୀବନକୁ ମନ ଭରି ବଞ୍ଚନ୍ତୁ। ନାଚ, ଗୀତ, ଅଭିନୟ, ଚିତ୍ରକଳା, ଫଟୋଗ୍ରାଫି, ଆଡଭେଞ୍ଚର, ଯାହା ଇଚ୍ଛା ତାହା କରନ୍ତୁ। କିଛି ବି ସମସ୍ୟା ହଉ, ପରିବାରକୁ ଏବଂ ସାଙ୍ଗସାଥିମାନଙ୍କୁ ଜଣାନ୍ତୁ। ଜୀବନ ସବୁଦିନ ସମାନ ନଥାଏ ମ। ଆଜିର କିଛି ସମସ୍ୟା ହୁଏତ କାଲି ଆପଣଙ୍କୁ ଶକ୍ତିଶାଳୀ କରିଦେଇପାରେ। ଏମିତି ଅନେକ କାହାଣୀ ରହିଛି ବଡ଼ ବଡ଼ ମହାମନୀଷୀମାନଙ୍କ ପଛରେ, ଠିକ ନା ନାହିଁ? କେବେ ଏକଥା ବି ଭୁଲିବେ ନାହିଁ ଯେ ଦୁନିଆରେ କେବଳ ଆପଣ ଏକୁଟିଆ ଅଛନ୍ତି ବୋଲି। କିଛି ଲୋକ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣଙ୍କୁ ନେଇ ବହୁତ ଆଶାବାଦୀ। ତେଣୁ ଜୀବନକୁ ଭଲ ପାଆନ୍ତୁ, ନିଜକୁ ଭଲ ପାଆନ୍ତୁ। କେତେ ବଡ଼ ବଡ଼ ସମସ୍ୟା ଆପଣଙ୍କ ଜୀବନରେ ଆସିଛି, କେତେ ପରୀକ୍ଷାକୁ ଆପଣ ଜିତିକି ଆସିଛନ୍ତି। ବର୍ତ୍ତମାନ ଏଇ ସମସ୍ୟାକୁ ବି ଆପଣ କେବଳ ଜିତିବେ ହିଁ ଜିତିବେ। ହାରିବ ସମସ୍ୟା, ଜିତିବ ଜୀବନ। ତେଣୁ ମୋ ସାଙ୍ଗରେ କୁହନ୍ତୁ, ଜୀବନ ଜିନ୍ଦାବାଦ, ଜୀବନ ଜିନ୍ଦାବାଦ। ହଁ ଆଜ୍ଞା, ଆପଣଙ୍କୁ ନେଇକି କେହି ନହେଲେ ବି ମା ବାପା, ପରିବାର ବହୁତ ଆଶାବାଦୀ। ତ କ୍ଷଣିକ ଦୁଃଖରେ କିମ୍ବା ରାଗରେ ଆତ୍ମହତ୍ୟା କରିଦେବା କ'ଣ ଠିକ୍ ହେବ? ସେମାନଙ୍କ ଭଲ ପାଇବା, ବର୍ଷ ବର୍ଷର ତପସ୍ୟା, ଆପଣ ପାଇଁ ଯେଉଁ ଲାଳନ ପାଳନ, ସେ ସବୁ କ'ଣ ଆପଣ ଭୁଲିଗଲେ? କିଏ ପ୍ରେମରେ ହାରିଯାଉଛି, ପ୍ରେମ ଅଢ଼େଇ ଦିନର ପ୍ରେମରେ ହାରି ଯାଇକି ଜୀବନ ହାରି ଦେଉଛନ୍ତି। କିଏ ଠକିଦେଲା, ଜୀବନ ହାରି ଦେଉଛନ୍ତି। ଯେଉଁ ପ୍ରେମ ମା ବାପା କରିଛନ୍ତି ଜୀବନ ଯାକ, ତାର କ'ଣ କିଛି ଭ୍ୟାଲୁ ନାହିଁ? ଭାବନ୍ତୁ ଥରେ ଆଜ୍ଞା। ହଁ, ମା ବାପା ସମୟ ସମୟରେ ହୁଏତ କ୍ୟାରିୟରରେ ଆପଣଙ୍କ ଉଠାଣି ଗଡ଼ାଣି ଅଛି, କେବେ କେବେ କହିପାରନ୍ତି, ମନକୁ ଆଘାତ ଲାଗିପାରେ। କିନ୍ତୁ ବାପା ମା ପରା, ସେମାନେ କହିଲେ ବି ସବୁବେଳେ ସାଙ୍ଗରେ ଠିଆ ହେଇଛନ୍ତି। ମୁହଁରେ ତ କହିଦେଉଛନ୍ତି, ମନ ଭିତରେ କାନ୍ଦୁଥାନ୍ତି, କାହିଁକି କହିଲି? କୁହନ୍ତି ତ ଏଥିପାଇଁ ଯେ ଆପଣମାନେ ଭଲ ରାସ୍ତାରେ ଯାଆନ୍ତୁ। ସମସ୍ତ ବାପା ମା କେହି ଚାହେଁନି ତା ପିଲାଟେ ଅବାଟରେ ଯାଉ। ଆଉ ଆତ୍ମହତ୍ୟା କଥା ତ ଭାବିବା ହିଁ ପାପ ଆଜ୍ଞା। ତେଣୁ ଆପଣମାନଙ୍କୁ, ଦୁନିଆର ସବୁ ବ୍ୟକ୍ତିମାନଙ୍କୁ ମୋର ଅନୁରୋଧ, ଯେତେ ବଡ଼ ବି ସମସ୍ୟା ଆସୁ, ଯେତେ ବଡ଼ ବି ସମସ୍ୟା ଆସୁ, ଆପଣମାନେ କେବେ ଏ ନକାରାତ୍ମକ ଚିନ୍ତାଧାରା ମୁଣ୍ଡରେ ପୁରାନ୍ତୁ ନାହିଁ। ଭାବିଥିଲେ ଅନେକ କିଛି ହେଲାନି, କ୍ୟାରିୟର ଠପ୍ ହେଇଯାଉଛି, ସେଥିପାଇଁ ଆତ୍ମହତ୍ୟା କରିଦେବା। କ'ଣ ଭାଇ, ଜୀବନ ଠାରୁ ମୂଲ୍ୟବାନ କିଛି ନାହିଁ। ଆଜି କ୍ୟାରିୟର ନାହିଁ, ହୁଏତ କାଲି ଆଉ କିଛି ହେଇପାରେ। ଆଜି ହୁଏତ ଆପଣ ଭାବିଥିଲେ 99% ରଖିବେ, କିନ୍ତୁ 39%, 59% ରଖିଲେ, ସେଥିପାଇଁ କ'ଣ ଆତ୍ମହତ୍ୟା କରିଦେବା? ଭାବିଥିଲେ ଅନେକ ସାଙ୍ଗସାଥି ଆସିଥିଲେ, ତା ସହିତ ପ୍ରେମ ବି ହେଇଗଲା, କିନ୍ତୁ ଧୋକା ଖାଇଗଲେ, ତା ମାନେ ଜୀବନ ସରିଗଲା? ଆରେ, ଯିଏ ଧୋକା ଦେଲା ସେ ଯଦି ଖୁସିରେ ରହିପାରୁଛି, ଆପଣ କାହିଁକି ଆତ୍ମହତ୍ୟା କରିବେ? କୋଉଥିପାଇଁ କରିବେ? ଭାବନ୍ତୁ, ଭାବନ୍ତୁ ଥରେ। ମୁଁ ବାରମ୍ବାର କହୁଛି, ସେ ବାପା ମାଙ୍କ କଥା, ସେ ବାପା ମାଙ୍କ ସଂଘର୍ଷର କଥା।
କେତେ ଅଲିଅଳିରେ ସେମାନେ ତୁମକୁ ବଡ଼ କରିଛନ୍ତି। ନିଜେ ନ ଖାଇ, ନିଜେ ନ ପିଇ ଆପଣମାନଙ୍କୁ ସହଯୋଗ କରିଛନ୍ତି। ଆପଣ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ସମସ୍ତଙ୍କ ପାଇଁ ଲାଗୁ ହେଉଛି ଏ କଥା ଆଜ୍ଞା। ଆତ୍ମହତ୍ୟା କେବେ ବି କରନ୍ତୁ ନାହିଁ। ଆତ୍ମହତ୍ୟାକୁ କେବେ ବି ଆପଣାନ୍ତୁ ନାହିଁ। କାରଣ ଆତ୍ମହତ୍ୟା କରୁଥିବା ଲୋକ ହେଉଛନ୍ତି ସ୍ୱାର୍ଥବାଦୀ ବା ସ୍ୱାର୍ଥପର ତାଙ୍କୁ କୁହାଯିବ। କାରଣ ସେମାନେ ଚାହାନ୍ତି କେମିତି ସମସ୍ୟାକୁ ସାମ୍ନା ନ କରି ଉପରକୁ ଚାଲିଯିବାକୁ। କିନ୍ତୁ ଉପରୁ ସିନା ଚାଲିଯାଆନ୍ତି ଆପଣମାନେ, କିନ୍ତୁ ଦେଇଯାଆନ୍ତି ସମସ୍ୟା ପରିବାରକୁ, ସାଙ୍ଗସାଥିମାନଙ୍କୁ, ଯେଉଁମାନେ ଆପଣଙ୍କ ସହିତ ମିଶିଥିଲେ ସେମାନଙ୍କ ପାଇଁ। ନ୍ୟାୟିକ ବ୍ୟବସ୍ଥାରେ ପେଶି ହେଇଯାଆନ୍ତି ସେମାନେ। ତେଣୁ ଥରେ ଭାବନ୍ତୁ, ସ୍ୱାର୍ଥପର ହୁଅନ୍ତୁନି। ଜୀବନ ବଞ୍ଚିବା, ଜୀବନ ବଞ୍ଚିବା, ଆମେ ମସ୍ତି କରିବା, ମଜା କରିବା, ଆତ୍ମହତ୍ୟା କରିବାନି। କେବେ ଏକଥା ଭାବିବା ନାହିଁ। ତେବେ ବନ୍ଧୁମାନେ, ନିଶ୍ଚିତ ଭାବେ ମୋ କଥା ପ୍ରତି ଟିକେ ଯତ୍ନବାନ ହେବେ। କାରଣ ମୁଁ କୁହେ ଆଉ ଥରେ, ହାରିବ ସମସ୍ୟା, ଜିତିବ ଜୀବନ। ହଁ ଆଜ୍ଞା, ହାରିବ ସମସ୍ୟା, ଜିତିବ ଜୀବନ। ତେଣୁ କୁହନ୍ତୁ ଜୀବନ ଜିନ୍ଦାବାଦ। ହଁ ଆଜ୍ଞା, ଜୀବନ ଜିନ୍ଦାବାଦ। ଯଦି ଆପଣ ମୋର ଏଇ ଭିଡ଼ିଓଟିକୁ ଫେସବୁକରେ ଦେଖୁଥାନ୍ତି, ତେବେ ନିଶ୍ଚିତ ଭାବେ ମୋ ପେଜକୁ ଫଲୋ କରିବେ ଏବଂ ଯଦି ୟୁଟ୍ୟୁବରେ ଦେଖୁଥାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।